ମାଡ଼ି ଆସୁଛି ବଡ଼ ବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧିଲା ଲଘୁଚାପ। ଏବେ ବହିବ ସୁସୁ ପବନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ନେଇ ସାରିଲାଣି ଅବପାତର ରୂପ। ଧୀରେ ଧୀରେ ଏହା ନେଲାଣି ଘୂର୍ଣ୍ଣିବଳୟର ରୂପ। ଫଳରେ ସୁ ସୁ ବେଗରେ ବହିବ ପବନ, ଆଉ ଲଗାତାର ବର୍ଷାରେ ଭିଜିବ ଓଡ଼ିଶା, ଯାହାକୁ ନେଇ ଛାନିଆ ହେଲେଣି ଲୋକେ। କିଛି ଏମିତି ସୂଚନା ଦେଇଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର କହିବା କଥା ହେଲା, ରାଜ୍ୟରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ବହିବ ବର୍ଷା। ଏପରିକି ଲଘୁଚାପର ପ୍ରଭାବ ବହୁତ ଅଧିକା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କରାଯାଇଛି ପୂର୍ବାନୁମାନ। ଆଗାମୀ 4 ଦିନ ପର୍ଯ୍ୟନ୍ତ ଲଗାତାର ଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଖାଲି ଏତିକି ନୁହେଁ, ପବନ ମଧ୍ୟ ହେବ। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ, ଯାହା ଛୋଟ ଛୋଟ ଚାଳ ଛପର ଘର ଉଡ଼ାଇବାରେ ସକ୍ଷମ। ପାଣିପାଗ ବିଭାଗ ଆହୁରି ମଧ୍ୟ କହିଛି ଯେ 31 ତାରିଖଠାରୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ ପବନ ବେଗ ବି ରହିବ ଅଧିକ। ସେହିପରି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏହିସବୁ ସ୍ଥାନଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଥିବା କହିଛି ପାଣିପାଗ ବିଭାଗ। କେବଳ ଏତିକି ନୁହେଁ, ରବିବାରଠୁ ବଢ଼ିବ ବର୍ଷାର ପରିମାଣ। ରାଜ୍ୟରେ 10 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ସୋନପୁର, ବରଗଡ଼, କଟକ, ନୟାଗଡ଼, କୋରାପୁଟ, ନବରଙ୍ଗପୁର ଏବଂ ନୂଆପଡ଼ା। ଏହି 13 ଜିଲ୍ଲାର ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନ ସତର୍କ ରହିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଆହୁରି ମଧ୍ୟ ଲଘୁଚାପ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାର ବନ୍ୟା ସ୍ଥିତି ଉପୁଜିପାରେ। ତେଣୁ ବନ୍ୟା ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତ ରହିବାକୁ କହିଛନ୍ତି ଏସ୍ଆର୍ସି। ଦକ୍ଷିଣର ଗଞ୍ଜାମ ଏବଂ ଗଜପତିରେ ବି ବର୍ଷା ଏବଂ ବାତ୍ୟାର ଆଶଙ୍କା ରହିଛି ଅଧିକା। ସେପଟେ ଆଶଙ୍କା କରାଯାଇଛି ଯେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଆସିପାରେ ଆଉ ଏକ ଲଘୁଚାପ, ଯାହା ଭୟଙ୍କର ରୂପ ନେବାର ସମ୍ଭାବନା ରହିଛି, ଯାହା ପୂର୍ବ ଲଘୁଚାପ ଠାରୁ ଅଧିକ ତୀବ୍ର ରହିବ। ଯଦି ଏହା ବାତ୍ୟାର ରୂପ ନିଏ, ତାହେଲେ କଥା ସରିଲା। ରାଜ୍ୟରେ ବନ୍ୟା ସହ ବାତ୍ୟାର ପ୍ରକୋପ ବି ଦେଖାଦେବ, ଯାହା ଓଡ଼ିଶାବାସୀଙ୍କ ଜୀବନକୁ ଦୁର୍ବିସହ କରିଦେବ। ଏବେ ଆସୁଥିବା ବାତ୍ୟା ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶାରେ ଘଟାଇପାରେ କ୍ଷୟକ୍ଷତି। ତେବେ ବାତ୍ୟା ଏବଂ ବନ୍ୟାର ସବୁ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.